ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଯୋଉଟା କି ଦକ୍ଷିଣ ମାନେ ଆମର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିଲା। ସେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରୁଛି। କିନ୍ତୁ ତା ପ୍ରଭାବରେ ଯୋଉ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ସେଥିରେ ଜଳୀୟ ବାଷ୍ପ ଆସୁଛି ଏବଂ ଦିନରେ ବହୁତ ଖରା ଥିଲା, ଗତକାଲି ବି ଖରା ଥିଲା। ତାପରେ ଦିନରେ ଆଜି ଘଡ଼ଘଡ଼ି ଜନିତ ବର୍ଷା, ଘଡ଼ଘଡ଼ି ଆଉ ବିଜୁଳି ଜନିତ ବର୍ଷାର ସମ୍ଭାବନା ରହୁଛି। ଅସରା ଦି ଅସରା ବର୍ଷା ହବ, ସବୁ ଜାଗାରେ ହବନି, କୋଉଠି ବିଶେଷ କରି ଉପକୂଳ ପାର୍ଟରେ ହିଁ ରହିବ କିଛି କିଛି ଜିଲ୍ଲାରେ। ଆଉ ସନ୍ଧ୍ୟା ବେଳକୁ ପାଗରେ ଥୋଡ଼ା ସୁଧାର ଆସିପାରେ, କିନ୍ତୁ ଲେଟ୍ ନାଇଟରୁ ପୁଣି ବର୍ଷାର ଆରମ୍ଭ ହବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଳ୍ପ ବହୁତ ରହିବ, ବିଶେଷ ଅଧିକ ରହିବନି। କିନ୍ତୁ ସେ ସିଷ୍ଟମ ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଡିପ୍ରେସନରେ ପରିଣତ ହବ ଏବଂ ଘନୀଭୂତ ପ୍ରକ୍ରିୟା ଚାଲୁ ରହିଲେ ବି କାଲି ଆପଣଙ୍କର ଅପରାହ୍ନରେ ଗଞ୍ଜାମ ଆଉ ପୁରୀ ଭିତରେ କୋଉ ଜାଗାରେ କ୍ରସ୍ କରିବାର ସମ୍ଭାବନା ଅଛି। ବିଶେଷ କରି ଚିଲିକା ପାଖାପାଖି ଇଏ ସ୍ଥଳଭାଗକୁ କ୍ରସ୍ କରିପାରେ। ଆଉ ସେଇ ସମୟରେ ବର୍ଷାର ପରିମାଣ ବହୁତ ଅଧିକ ରହିବ। ଯଦିଓ ପବନର ସ୍ପିଡ କେବଳ ସମୁଦ୍ର ଭିତରେ ରହିବ ବା ଯେତେବେଳେ କ୍ରସ୍ କରିବ ସେ ଉପକୂଳ ଯୋଉ ସମୁଦ୍ର କୂଳ ପାଖାପାଖି ଲାଗି ରହିଛି ସେଠି 30-40 କିଲୋମିଟର ପର ଆୱାର ରହିପାରେ, କିନ୍ତୁ ସ୍ଥଳଭାଗରେ ଏତେ ପବନ ରହିବନି ଭିତରେ। କିନ୍ତୁ ବର୍ଷାର ପରିମାଣ ବହୁତ ଅଧିକ ରହିବ। ପ୍ରଥମେ ଆପଣଙ୍କର ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ପକେଟରେ ବହୁତ ବର୍ଷା ହବ, ତଥା ଭଦ୍ରକ, ବାଲେଶ୍ୱର ଏ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ପଶ୍ଚିମ ଓଡ଼ିଶାରେ ବି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏସବୁ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। ଇଏ ବର୍ଷା 2 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏ ଜିଲ୍ଲାମାନଙ୍କରେ। କିନ୍ତୁ 3 ତାରିଖ ବେଳକୁ ଏ ସିଷ୍ଟମ ଛତିଶଗଡ଼ ବା ଝାଡ଼ଖଣ୍ଡ ପାଖାପାଖି ପହଞ୍ଚିବ, ମାନେ ଆମର ଉତ୍ତର ଓଡ଼ିଶା ତାର ପାଖାପାଖି ରିଜନରେ ପହଞ୍ଚିବ, ଯାହାଫଳରେ ବର୍ଷାର ପରିମାଣ ଯାହା ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ରହିବ, ଉତ୍ତର ଓଡ଼ିଶାରେ ଏତେ ରହିବନି ବା ଦକ୍ଷିଣ ଓଡ଼ିଶାରେ ଏତେ ପ୍ରଭାବ ରହିବନି। 3 ତାରିଖ ଆଫ୍ଟରନୁନରୁ ପାଗରେ ଧୀରେ ଧୀରେ ସୁଧାର ଆସିବ।
ସାର୍, ଏ ଯୋଉ ରାଜଧାନୀ ଭୁବନେଶ୍ୱର ଆଉ କଟକ କଥା କଣ କହିବା? ଆଜି କାଲି ପରଦିନ 3 ଦିନ।
ଭୁବନେଶ୍ୱରରେ କେବଳ ଆଜି ଏବେ ଘଡ଼ଘଡ଼ି ଜନିତ ବର୍ଷା ହଉଛି ଭୁବନେଶ୍ୱର କଟକରେ, କିନ୍ତୁ ସନ୍ଧ୍ୟା ବେଳକୁ ଥୋଡ଼ା ବହୁତ ପାଗରେ ସୁଧାର ଆସିବ। କିନ୍ତୁ ଲେଟ୍ ନାଇଟରେ ପୁଣି ଲଘୁଚାପ ଜନିତ ବର୍ଷା ଶୁରୁ ହବ। ତ ଅଳ୍ପ ଅଳ୍ପ ବର୍ଷା ଶୁରୁ ହେଇକିରି କାଲି ସକାଳ ଏର୍ଲି ମର୍ଣ୍ଣିଂରୁ ହେଭି ରେନଫଲ ହବାର ସମ୍ଭାବନା ରହୁଛି ଭୁବନେଶ୍ୱର କଟକ ପାର୍ଟରେ।